ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟେ ନୂଆ ସର୍ଟ ଭିଡ଼ିଓକୁ welcome. ତ ଗଣେଶ ପୂଜା ଉପଲକ୍ଷେ ମୁଁ ନେଇକି ଆସିଛି ଗୋଟେ ସର୍ଟ ଭିଡ଼ିଓ। ସମସ୍ତେ ତ ଜାଣିଥିବେ ଓଡ଼ିଶାରେ କେମିତି ଗଣେଶ ପୂଜା ସବୁ ମାନନ୍ତି ଆମ ଗୋଟେ। ତ ଏଠି ସାଉଥ୍ ଇଣ୍ଡିଆନ୍ ମାନେ ଟିକେ ୟୁନିକ୍ ଷ୍ଟାଇଲରେ ମାନନ୍ତି। ଆଜି ଗଣେଶ ବାବୁଙ୍କୁ କେମିତି welcome କରୁଛନ୍ତି ଦେଖନ୍ତୁ, ପୁରା ବାଜା ଫାଜା ବଜେଇକି, ବାଣ ଫାଣ ଫୁଟେଇକି ପୁରା। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ବାବାଙ୍କୁ କେମିତି welcome କରାହେଉଛି ଆମ କଲୋନୀକୁ। ଆଉ ଡେରି କରିବାନି। ବଢ଼ିଆ କଥା।
ତଳକୁ ଯିବ।
ଆଇଡ଼ିଆ। ତାକୁ ଭିତରକୁ ଛାଡ଼ିଦେ।
ହଁ, ତାକୁ ସ୍ପ୍ରେ କରିଦେବି।
ହେଇଛନ୍ତି ଦେଖିନୁ କି?
ସେ ପୁରା ଡିଟୋ ସେମିତି ଆସିବ।
ହଁ।
ଏତେ ପାଖରେ ପୂଜା ହବ ବୋଲି ଭାବିନଥିଲି। ମାନେ ଗଣେଶ ପୂଜାର କେଡ଼େ ପୂଜା କରିବାକୁ ଯିବା, ରୁମ୍ ତଳେ ଆମର ଠାକୁର। ଭାବିଲି ଉଠେଇଦେବେ ନା କିସ। କାଲି ପାଖରୁ ବୋଧେ ତାଙ୍କର ବିଧି ସବୁ ଆରମ୍ଭ ହେଇଯିବ।
ପଶିବନି, ପଶିବନି, ବାଜିଯିବ। ଆଉ ଟିକେ ପାଖକୁ ଭିଡ଼େଇତେ ହବ।
ବଢିଆ ବଜଉଛନ୍ତି ତାଳଟା ନା?
ଛୁଆ ଗୁଡ଼ା ଦେଖ।
ଗୋଡ଼ ହାତ ଆପେ ଆପେ ଉଠିଯିବ ତାଳର। କେତେ ଖୁସି କୁହନା ଏମିତି ପାଖରେ ହେଲେ ଛୁଆ ଗୁଡ଼ା। ପୂଜାର କର୍ତ୍ତା ଯେଉଁମାନେ ଏଇ ଏରିଆର କେହି ନଥିବେ ନା ନା କିଏ ପୂଜା ଇଏର କିଏ?
କ୍ଲବ ଏଇ ଛୁଆ ଆସିଲେ ପଇସା ଦେଲେ କ୍ଲବ ସବୁ ମିଶିକି ଚାନ୍ଦା ଉଠେଇଲେ କଲେ।
କର୍ତ୍ତା କିଏ ଗୋଟେ ରହିଥିବ ତା ଭିତରେ ହେଡ୍। ବସେଇଦେଲା।
ଟେକିଲା ଦେଖ, ଟେକିଲା ଦେଖ, ଟେକିଲା ଦେଖ। ଆଣି ଅନଲୋଡ଼ କରିପାରିବେ ନା?
ବଡ଼ ମୂର୍ତ୍ତିଟା ଅଛି ନା।
ଆହୁରି ପଶିବ ନାହିଁ ସେ ଭିତରକୁ। ଆଉ ପଶିନେ ବି ତ ଇଆଡ଼େ ବାଜିଯିବ। ଅନଲୋଡ଼ କରିପାରିବେନି ନା କିସ? ଲୋ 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 ରୋ ରୋ, ଗାଡ଼ିଟା ପଳେଇଯିବ ନା, ଧରିପାରିବେ ତ ମାନେ?
ଗାଡ଼ିଟା ପଳେଇଲା ନା?
ହଁ।
ହେଲୋ, ଭଲ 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 ଭଲ, ତଳେ କଚାଡ଼ି ହେଇକି ପଡ଼ିବ। ତାପରେ ଏଠିକି ଯାଇ ଆଣି ହବ ନା?
ଆଣୁଛନ୍ତି ଯେ, ଦେଖିପାରୁନୁ ନା?
ଜାଗା ହବନି ନା କିସ? ବହୁତ ଉଷାର।
ଲାଗୁଛି ଛୋଟିଆ ହେଇଯିବ।
ନା, ଉଷାରଟା କମ୍ ହେଇଯିବ ମତେ ଲାଗୁଛି। ତ ଏଇଆ ଥିଲା ବାବାଙ୍କର welcome ପ୍ରସ୍ତୁତି। ଆମର ତ ସେପଟେ ମାନେ ବାବାଙ୍କର ପୂଜା ସରିଲା ପରେ ଯେତେବେଳେ ଠାକୁର ଭସାଣି କରାଯାଏ, ସେତେବେଳେ ଟିକେ ପ୍ରସେସନ୍ କରିକି ନିଅନ୍ତି। କିନ୍ତୁ ଏଠି ବାବାଙ୍କୁ ଆଣିଲା ବେଳେ ପୁରା ଏନ୍ଜୟ କରି କରିକା ଆଣିଲେ। ଯେହେତୁ ପୂଜା କାଲି, ତ ମୁଁ କାଲି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏଠି ବାବାଙ୍କର ମାନେ ମୂର୍ତ୍ତି ଯେଉଁ ଆଣିଛନ୍ତି, ସେ ଏତେ ବଡ଼ ମୂର୍ତ୍ତି, ପାଖାପାଖି 15ରୁ 20 ଫୁଟ ହେଇଯିବ। କାଲି ମୁଁ ଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବାବାଙ୍କର ଯେତେବେଳେ ମୁହଁ ଖୋଲାଯିବ, ମୁହଁ ଖୋଲାଗଲା ପରେ ମୁଁ ଫୁଲ୍ ଭିଡ଼ିଓ ନେବି। ଭିଡ଼ିଓ ନେଇକି ଆପଣମାନଙ୍କୁ ସବୁ ଦେଖେଇବି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।